ବ୍ରିଜ୍ ଉପରେ ଝୁଲି ରହିଲା କାର୍। ଦୁର୍ଘଟଣା ଏମିତି କି ଦେଖିଲେ ହୋସ୍ ଉଡ଼ିଯିବ। ଆମେ ସେ ଦୃଶ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ, ଯୋଉ ଭିଜୁଆଲ ବା ଯୋଉ ଦୃଶ୍ୟ ଦେଖିଲେ ଆପଣ ମଧ୍ୟ ଭାବିବେ ଯେ ଏ ଦୁର୍ଘଟଣା କେମିତି ଏବଂ କେଉଁଭଳି ପରିସ୍ଥିତିରେ ଘଟିଲା। କନ୍ଧମାଳର ଟିକାବାଲି ଥାନା ସାଲୁଙ୍କି ନଦୀ ଉପରେ ଥିବା ଅଣଓସାରିଆ ବ୍ରିଜରେ ଏ ଦୁର୍ଘଟଣା ଘଟିଛି। ରାଇକିଆରୁ ଟିକାବାଲି ଆସୁଥିବା ଘରୋଇ ଯାତ୍ରୀବାହୀ ବସ୍ ସହିତ ଟିକାବାଲିରୁ ବାଲିଗୁଡ଼ା ଯାଉଥିବା ଗୋଟିଏ କାର୍ ଧକ୍କା ହୋଇଛି। ଫଳରେ କାର୍ ଚାଳକ ସାମାନ୍ୟ ଆହତ ହେବା ସହିତ ତାଙ୍କର କାରର ପଛ ଭାଗ ବୁଲିଯାଇ ବ୍ରିଜ୍ ଉପରେ ଝୁଲି ରହିଛି। ଫଳରେ ସେହି ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଘଟଣା ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ରେସ୍କ୍ୟୁ କରିବା ପାଇଁ ଆରମ୍ଭ କରିଛି। ତେବେ ସେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି, କେଉଁଭଳି ଭାବରେ ବସ୍ ଏବଂ କାର୍ ଧକ୍କା ଫଳରେ ଇଏ ଘଟଣା ଘଟିଛି ଏବଂ ବ୍ରିଜ୍ ଉପରେ କାରଟି କେଉଁଭଳି ଅବସ୍ଥାରେ ଝୁଲି ରହିଛି। ଦୁର୍ଘଟଣା ଘଟିଛି କୁହାଯାଉଛି କନ୍ଧମାଳ ଟିକାବାଲି ଥାନା ସାଲୁଙ୍କି ନଦୀ ଉପରେ ଅଣଓସାରିଆ ବ୍ରିଜରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। କୁହାଯାଉଛି ଯେ ରାଇକିଆରୁ ଟିକାବାଲି ଆସୁଥିବା ଘରୋଇ ଯାତ୍ରୀବାହୀ ବସ୍ ସହିତ ଟିକାବାଲିରୁ ବାଲିଗୁଡ଼ା ଯାଉଥିବା ଗୋଟିଏ କାର୍ ଧକ୍କା ହୋଇଛି। ଫଳରେ କାର୍ ଚାଳକ ଯଦିଓ ସାମାନ୍ୟ ଆହତ ହୋଇଛନ୍ତି, କିନ୍ତୁ ତାଙ୍କ କାରର ପଛ ଭାଗ ବୁଲିଯାଇ ବ୍ରିଜ୍ ଉପରେ ଝୁଲି ରହିଥିବାର ଦେଖିବାକୁ ମିଳିଛି ଏବଂ ରାସ୍ତାରେ ବର୍ତ୍ତମାନ ଗାଡ଼ି ଚଳାଚଳ ଏକ ପ୍ରକାରର ପ୍ରଭାବିତ ହୋଇଛି। ସେପଟେ ରେସ୍କ୍ୟୁ ଅପରେସନ ମଧ୍ୟ ଜାରି ରହିଛି। ତ୍ରିନାଥ ସାହୁ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ତ୍ରିନାଥ, ଟିକେ ସୂଚନା ଦିଅନ୍ତୁ, କାର୍ ଚାଳକଙ୍କର ଅବସ୍ଥା କଣ ଏବଂ ଇଏ ଯୋଉ କାରଟି ବ୍ରିଜରେ ବର୍ତ୍ତମାନ ଝୁଲି ରହିଛି, ଯାହାର ପଛ ଭାଗ ସମ୍ପୂର୍ଣ୍ଣ ଭାବରେ ଆମେ କହିବା କି ବ୍ରିଜରୁ ବାହାରେ ରହିଛି, କଣ କୁହାଯାଉଛି, କିଭଳି ଭାବରେ ରେସ୍କ୍ୟୁ ବର୍ତ୍ତମାନ ଚାଲିଛି, ଯାତାୟାତକୁ କିଭଳି ଭାବରେ ସ୍ୱାଭାବିକ କରାଯିବ, ଦୁର୍ଘଟଣା କେମିତି କେଉଁଭଳି ପରିସ୍ଥିତିରେ ଘଟିଲା?
ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ଯଦି ଆମେ କହିବା, ବର୍ତ୍ତମାନ ସେଇ ଯୋଉ ବ୍ରିଜ ଉପରେ ଗାଡି ଚଳାଚଳ ମଧ୍ୟ ସ୍ୱାଭାବିକ ହେଇଛି। ଯେତେବେଳେ ସକାଳୁ ସକାଳୁ ଆଜି ଯେତେବେଳେ ପାଖାପାଖି 7ଟା ଅଧେ ସମୟରେ ସେପଟେ ରାଇକିଆରୁ ଟିକାବାଲି ଆସୁଥିବା ଗୋଟିଏ ବସ୍ ଏବଂ ଏପଟେ ଟିକାବାଲିରୁ ସେପଟେ ବାଲିଗୁଡା ଯାଉଥିବା ଗୋଟିଏ କାର ମଧ୍ୟରେ ସେ ଯୋଉ ବ୍ରିଜଟି ରହିଛି, ଅଣଓସାରିଆ ବ୍ରିଜ ରାସ୍ତାଟି ରହିଛି, ସେଠି ସେମାନେ ଯେତେବେଳେ ସେ ପାର କରୁଥିଲେ ଏଇ କାର ଏବଂ ବସ୍ ନିଜ ନିଜ ମଧ୍ୟରେ, ସେତେବେଳେ ସେଇ ଯୋଉ କାରର ଏବଂ ବସର ସମ୍ମୁଖ ଭାଗରେ ତାଙ୍କର ଦୁର୍ଘଟଣା ଘଟିଥିଲା। ଯୋଉ ବସ୍ ଧକ୍କାରେ କାରଟିର ପଛ ଭାଗ ପୁରାପୁରି ବୁଲି ଯାଇଥିଲା ଏବଂ ବ୍ରିଜରେ ଝୁଲି ରହିଥିଲା। ଡ୍ରାଇଭର ମଧ୍ୟ ଏଥିରେ ସାମାନ୍ୟ ଆହତ ହୋଇଛନ୍ତି, କିନ୍ତୁ ତାଙ୍କର ବିଶେଷ କିଛି କ୍ଷତି ହେଇନାହିଁ, ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି। ତେବେ ଏଇ ଘଟଣା ଘଟିବା ପରେ ସେଇ ରାସ୍ତାରେ ଗାଡି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। କିନ୍ତୁ ସଙ୍ଗେ ସଙ୍ଗେ ଆପଣଙ୍କର ଟିକାବାଲି ଯୋଉ ଅଗ୍ନିଶମ କର୍ମଚାରୀ ଅଛନ୍ତି ଏବଂ ଟିକାବାଲି ପୋଲିସ ସେଠାରେ ପହଞ୍ଚି ଗୋଟେ କ୍ରେନ୍ ସାହାଯ୍ୟରେ ସେଇ ଗାଡିକି ହଟେଇଛନ୍ତି ଏବଂ ସେଇ ରାସ୍ତାରେ ବର୍ତ୍ତମାନ ଗାଡି ଚଳାଚଳ ସ୍ୱାଭାବିକ ରହିଛି। କିନ୍ତୁ ମୁଁ ଏଠାରେ ଆପଣଙ୍କୁ କହିବାକୁ ଚାହେଁ ଯେ ସେଇ ଯୋଉ ସାଲୁଙ୍କି ନଦୀ ଉପରେ ବ୍ରିଜଟି ରହିଛି, ତାହା ଦୀର୍ଘ ପୁରାତନ ବ୍ରିଜ ଏବଂ ଅଣଓସାରିଆ ବ୍ରିଜ ରହିଛି। ତେବେ ସେଇ ବ୍ରିଜ ସେଠାରେ ଗୋଟେ ବଡ ବ୍ରିଜ ନିର୍ମାଣ କରିବା ପାଇଁ ସେଇ ଅଞ୍ଚଳବାସୀ ବିଭିନ୍ନ ସମୟରେ ଦାବି କରିଥିଲେ ଏବଂ ଯାହା ଆମେ ଆରଡି ର ଯୋଉ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି ତାଙ୍କ ସହିତ କଥା ହଉଥିଲୁ, ସେଇ ବ୍ରିଜକୁ ଗୋଟେ ହାଇ ଲେଭେଲ ବ୍ରିଜ କରିବା ପାଇଁ ଡିପିଆର ଅଲରେଡି ପ୍ରସ୍ତୁତ ହେଇଯାଇଛି ଏବଂ ତାହା ଟେଣ୍ଡର ପ୍ରୋସେସରେ ରହିଛି। ସେଇ ଟେଣ୍ଡର ହେବା ପରେ ସେଠାରେ ଏକ ବଡ ପୋଲ ନିର୍ମାଣ ମଧ୍ୟ କରାଯିବ। ସ୍ନିଗ୍ଧା।
ଓକେ, ରେସ୍କ୍ୟୁ ଅପରେସନ ବର୍ତ୍ତମାନ କେତେ ବାଟରେ ପହଞ୍ଚିଲାଣି, କେତେ ସମୟ ଲାଗିବ ଯାତାୟାତକୁ ସ୍ୱାଭାବିକ କରିବା ପାଇଁ ସେ ରାସ୍ତାରେ ବା ସେ ବ୍ରିଜରେ?
ରେସ୍କ୍ୟୁ ଅଲରେଡି ସେଠାରେ ବର୍ତ୍ତମାନ ଯଦି ଆମେ କହିବା ପୁରା ସକ୍ସେସଫୁଲ ହେଇଛି ଏବଂ ରେସ୍କ୍ୟୁ ସରିଯାଇଛି। ଗାଡିଟିକୁ ସେଇ ଯୋଉ ଅଣଓସାରିଆ ବ୍ରିଜ ରହିଛି ତା ଉପରୁ ହଟେଇ ଦିଆଯାଇଛି। ବର୍ତ୍ତମାନ ଗାଡି ଚଳାଚଳ ମଧ୍ୟ ସେପଟେ ସ୍ୱାଭାବିକ ହୋଇଯାଇଛି। ସ୍ନିଗ୍ଧା।
ଓକେ, ଧନ୍ୟବାଦ। ତ୍ରିନାଥ ସାହୁ ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।